ଜେଜେମା, ଜେଜେମା, ଇଆଡ଼େ ଅନା।
କ'ଣ ଲାଗିରେ ଟୋକା?
ପିଇସିମା ଯୋଉ ଆମ ଘରକୁ ଆସିନି?
ହଁ, କାହିଁକି?
ସେ ଜମା ଭଲ ନୁହଁ।
ଆରେ ଏଇ ବକଟେ ପେଣ୍ଠି ଅଣ୍ଡା ଖଣ୍ଡ ହବନି, ମୋ ଝିଅକୁ କ'ଣ କହୁଛୁ ସେ ଭଲ ନୁହଁ? ମୋ ଝିଅ ତୋର କ'ଣ କଲା କିରେ ଟୋକା? ହେଁ,
କାଲି ନୁହେଁ ନା, ମୁଁ ହଗି ଦେଇଥିଲି। ହଗି ଦେଇଥିଲି। ମୋ ବୋଉକୁ ଜୋରେ ଜୋରେ ଡାକିଲି, ମୋ ବୋଉ ଆସିଲାନି, କୁଆଡ଼େ ଯାଇଥିଲା। ସେଇପଟେ ପିଇସିମା ଯାଉଥିଲା, ତାକୁ କହିଲି, ପିଇସିମା, ପିଇସିମା, ମତେ ଟିକେ ଧୋଇଦେଲ, ମୁଁ ଗିଗି କରିଛି। ମତେ ଗୋଡ଼ ଆଡ଼ୁ ଏମିତି ଟେକିକି ନେଇଗଲା, କହିଲା, ଏତେ ଖାଉଛୁ କାହିଁକି, ହଗୁଛୁ କାହିଁକି କହିକି ନେଇକି ମତେ ନା ବାଲ୍ଟିଏ ପାଣିରେ ବୁଡ଼େଇ ଦେଲା। ପିଇସିମା ଜମା ଭଲ ନୁହଁ।
ହେଲୋ ହେଲୋ, ଏ ଟୋକନ ଖଣ୍ଡକ ଏଇଆ କରୁଛି। ଆରେ ଟୋକା, ତୋ ବୋଉକୁ କହିନୁ ଟି?
ନାଇଁ, ବୋଉକୁ କହିନି, ଆଜି କହିଦେମି।
ଭଲ ହେଇଛି ଟୋକା ଖଣ୍ଡକ ତା ବୋଉ ପାଖରେ କହିନି। ତା ବୋଉ ପାଖରେ ଯଦି କହିଦବ ନା, ତା ବୋଉ ସିଧା ମୋ ଝିଅର ଚରାକୁ କାଢ଼ି ଖରାରେ ଶୁଖେଇ ଦେଇଥିବ। ତା ଆଗରୁ ଏ ଟୋକାକୁ ମନା କରିଦିଏ। ଇଏ ପେଣ୍ଠି ଅଣ୍ଡା ଖଣ୍ଡକ ବକଟେ ପାଟିରେ ଯେତିକି କଥା କହୁଛି, ଇଏ କ'ଣ କମ୍ ଇଏ କି? ଇଏ ଟୋକଳି ଖଣ୍ଡକ ଭଲରେ ଧୋଇ ଦେଇଥିଲେ ହେଇନଥାନ୍ତା? ହେଲେ ତାକୁ ବାଲ୍ଟି ପାଣି ନେଇ ବୁଡ଼ି ଦେଇଛି। କ'ଣ କହିବ କହ? ଆଲୋ, ତୁ ଯଦି ନ ଧୋଇ ପାରିଲୁ ହେଲେ ମତେ କହିଥାନ୍ତୁ ଆସିକି। ତା ବାଲ୍ଟି ପାଣିରେ ବୁଡ଼ିବା କ'ଣ ଦରକାର ଥିଲା? ପେଣ୍ଠି ଅଣ୍ଡା ଖଣ୍ଡକ ତା ବୋଉ ଆଗରେ ପାଟି ଫିଟେଇବା ଆଗରୁ ମନା କରିବାକୁ ପଡ଼ିବ। ନହେଲେ ତା ବୋଉକୁ ଯଦି କହିଦବ ନା କି ମୋ ଝିଅ ତାକୁ ବାଲ୍ଟି ପାଣିରେ ନେଇକି କାଲି ବୁଡ଼େଇ ଦେଇଛି ବୋଲି, ଇଏ ମୋ ଝିଅକୁ ତ ଯାହା କହିବ କହିବ, ଏ ମତେ ଉଠେଇ ବସେଇ ଦବନି କି ରଖି ବସେଇ ଦବନି।
ଜେଜେମା, କଣ ଭାବୁଛୁ ଯେ?
ହେଁ, ନାଇଁ ରେ ଟୋକା, ମୁଁ କିଛି ଭାବୁନି। ମୁଁ କ'ଣ କହୁଥିଲି କି, ତୋ ବୋଉକୁ କହିବୁନି କାଲି ପିଇସି ମା ତୋତେ ବାଲ୍ଟି ପାଣିରେ ବୁଡ଼େଇ ଦେଇଛି ବୋଲିକା, ବୁଝିଲୁ?
ମତେ ବା ଛତରେ ବୁଡ଼େଇ ଦେଇଥିଲା।
ହଉ ହଉ, ଶୁଣେ, ତୋ ବୋଉକୁ କହିବୁନି ହେଲା। ଆଉ ଯଦି କହିବୁ ତତେ ଚୁଚୁମା ଆଣିକି ଦେବିନି। ଚୁଚୁମା ଯଦି ଖାଇବାର ଇଚ୍ଛା ଅଛି ତାହେଲେ ତୋ ବୋଉକୁ ଯାଇକି କହିବୁନି, ବୁଝିଲୁ? ହେଲେ ବୋଉ, ତୁ ଏଇଠି ବସିଛୁ କିଲୋ? ହେଣେ ତତେ ମୁଁ କେତେ ଖୋଜିଲିଣି ଘର ଯାକ, ଦେଖିଲା ବେଳକୁ ଆସିକି ଏଠି ବାଡ଼ିରେ ବସିଛି। ଆଉ ଗୋସ୍ମା ନାତି କ'ଣ କଥା ହଉଛ ବା? ହେଲେ ହେଇ ଟୋକଳି, କାଲି ଏ ଟୋକା ଖଣ୍ଡକ ହଗି ପକେଇଥିଲା, ତୁ ତାକୁ ଭଲରେ ଧୋଇଦେବା ବଦଳରେ ବାଲ୍ଟି ପାଣିରେ ନେଇକି ବୁଡ଼େଇ ଦେଇଥିଲୁ। କି କଥା, ଅଠାଳିଆ ଭଳିଆ ହଗିବ ଟୋକା ଖଣ୍ଡକ ଇଆଡ଼ୁ ସିଆଡ଼ୁ ଖାଇକି, ତା ଗାଣ୍ଡି ଯାକ ତା ଗୋଡ଼ ଯାକ ଲାଗିଥିଲା। ମତେ କହିଲା ପିଇସି ମା ମତେ ଧୋଇଦେ। ତା ମାକୁ ଡାକୁଥିଲା, ତା ମା କୁଆଡ଼େ ମରିବାକୁ ଯାଇଥିଲା। ଆଉ ମୋ କାମ ନଥିଲା, ମୋ ହାତ ମାରି ମାରିକା ସେ ଅଠାଳିଆ ଗୁଅକୁ ଛଡ଼େଇଥାନ୍ତି ନା, ମୁଁ ସେଇଭଳିଆ ବାଲ୍ଟି ପାଣିରେ ନେଇକି ବୁଡ଼େଇ ଦେଇକି ଆସିଲି। ମଲା, ତତେ ଏତେ ଯଦି ଘୃଣା ଲାଗୁଥିଲା ମତେ ଡାକିଲୁନି? ହେଁ, ତାକୁ ବାଲ୍ଟି ପାଣିରେ ନେଇକି ବୁଡ଼େଇ ଦେବୁ ଏଇ ଚାଖିଣିକିଆ ଛୁଆକୁ? ବୋପା, ବାଲ୍ଟିରେ କ'ଣ ଫୁଲ ପାଣି ଥିଲା କିଲୋ? ଆ ଟିକେ ନାକୁରୁ ପାଣି ଥିଲା ବା, ସେଇଥିରେ ବୁଡ଼େଇକି ତାକୁ ଧୋଇଦେଲି। ଏଠିକି ବକଟେ ନାକୁ ଛୁଆ ହେଇଛି, ତୋ ପାଖରେ ଆସିକି ଏତେ କଥା କହୁଛୁ ମୋ ନାଁରେ। ହେଇ ଶୁଣେ, ତୁ ସିନା କହୁଛୁ ଏ ବକଟେ ନାକୁ ଛୁଆ, ଏ ପେଣ୍ଠି ଅଣ୍ଡାକୁ ଚିହ୍ନିନୁ, ଭାରି ଜଣେ ସବୁ ଦେଖିବ, ଯାଇକି ତା ବୋଉ ପାଖରେ ଯାଇକି ଚୁଗଲି କରିକି କହିଦେଇଥିବ। ହଉ ଛାଡ଼େ ସେ କଥା, ଏଇନା କହନା। ଟୋକା ଖଣ୍ଡକ ବଇଛି, ମୁଁ ତାକୁ କଲେ ବଲେଇକି ଆଡ଼ୁ ସାଡ଼ୁ କହିକି କହିଛି ତା ବୋଉକୁ ମନା କରିବ କହିବନି ବୋଲିକା। ଆଉ ତୁ ଆସିକି ଏଇଠି ଭଟର ଭଟର ହେନା। କେମିତି ଅନେଇଛି ଦେଖିନି, ସବୁ କଥା କାନେଇକି ଶୁଣୁଛି। ତା ଆଗରେ କଥା ହେଲା ବେଳେ ଟିକେ ମାପି ଚୁପିକି କଥା ହବୁ, ବୁଝିଲୁ?
ଯାଉନୁ, ତୁ ମାପି ଚୁପିକି କଥା ହ, ମୁଁ ହେଇପାରେ ନା। ହେଇ, କୋଉଥିପାଇଁ ଆସିଥିଲି କଥା କଥାରେ ହେଇ ଭୁଲିଗଲି।
କ'ଣ ପାଇଁ ଆସିଲୁ କହୁନୁ?
ଆସିଥିଲି କ'ଣ, ଅମୃତଭଣ୍ଡା ଗଛରେ କେତେ ଅମୃତଭଣ୍ଡା ଫଳିଛି, ଆସୁନୁ ପାରିଦେବୁ ଦିଟା, ମୁଁ ନେଇକି ଯିବି।
ହଉ ନବୁ ତ ଆଉ, ମୁଁ ପଛରେ ପାରିଦେବିନି କି, ତୁ ବ୍ୟସ୍ତ ହନା।
ଆଲେ ବୋଉ, ଆଉ ଗୋଟେ କଥା ଜାଣିଛୁ? ତୋ ବୋହୂ ନୁହଁ କି ପ୍ରବଳ କାମ୍ପିରି ଖାଇଲୋ।
କାମ୍ପିରି ଖାଇ କ'ଣ କଲା କି ସେ?
ଆଲୋ, କ'ଣ କଲା କ'ଣ କହୁଛୁ? କାଲି ମୋର ଟିକେ ମାଉଁସ ଖାଇବାକୁ ଇଚ୍ଛା ହଉଥିଲା। ମୁଁ ଭାଇକି କହିଲି, ଭାଇ, ରାତିରେ ଆସିଲା ବେଳକୁ ଟିକେ ମାଉଁସ ଆଣିବୁ ତ, ଭାଉଜ ରାନ୍ଧିଦେଲେ ତା ହାତ ରନ୍ଧା ଖାଇବି। କାଲି ସତକୁ ସତକୁ କ'ଣ କଲା ନା, ଭାଇ ରାତିରେ ଆସିଲା ବେଳକୁ ମେଞ୍ଚେ ଖଣ୍ଡେ ମାଉଁସ ଧରିକି ଆଇଥିଲା, ଭାଉଜକୁ ଦେଲା। ଆଲୋ, ମୁଁ କବାଟ କଣରେ ଥାଇକି ସବୁ ଦେଖୁଥାଏ। ସେ କ'ଣ କଲା ନା, ରାନ୍ଧିଲା, ରାନ୍ଧି ସାରିକି ଗୋଟେ ବଡ଼ କଂସାରେ ଆଗୁଆ ଏତେ ଖଣ୍ଡେ କାଢ଼ି ପକେଇଲା। ହେଲା କେତେ କହନି, ଗୋଟେ କଂସାରେ ଅଧେ କଂସେ। ତାକୁ କ'ଣ କଲା ନା, କାଢ଼ି ଦେଇକି ଆଗୁଆ ରଖିଦେଲା। ଆଲୋ, ଖାଇବାକୁ ବାଢ଼ିକି ଦେଲାବେଳେ ମୁଁ ଭାବିଲି ଯୋଉ କଂସା ମାଉଁସଟା କାଢ଼ିଲା, ଆମକୁ ବି ଦି ଖଣ୍ଡ ଦି ଖଣ୍ଡ ଦବ ବୋଲିକା। ମୁଁ କ'ଣ କଲା ନା, ଭାଇକୁ ମେଞ୍ଚେ ଖଣ୍ଡେ ତରକାରୀ ବାଢ଼ିଦେଲା। ତତେ ତ ତରକାରୀ ଯାହା ଦେଇଥିବ ମା କ'ଣ କେଜାଣେ, ମୋ ବେଳକୁ ତ ଆଳୁ କୁଢ଼େଇ ପକେଇଥିଲା। ହେଲା, ସେଠୁ ମୋ ଘଇତା ବେଳକୁ ଦି ଖଣ୍ଡ ମାଉଁସ, ମେଞ୍ଚେ ଖଣ୍ଡ ଆଳୁ। ଆଉ ତା ପୁଅ ଏଡ଼ିକି ପେଣ୍ଠି ଅଣ୍ଡା ଖଣ୍ଡକ ହେଇଛି ବକଟେ ନାକୁ, ସିଏ ପୁଣି 3-4 ପିସ୍ ଖାଉଛି ଲୋ, ଜାଣିନୁ? ଇଏ ହଁ ବା, ମୁଁ ବା ଦେଖି ଦେଖି ଆଉଛି। ହେଇ ଶୁଣୁନୁ, ସେଠୁ କ'ଣ କଲା ନା, ଯୋଉ କଂସାରେ ମାଉଁସ ରଖିନଥିଲା ନା, ତାକୁ ଆଉ ଆମ ସାମ୍ନାକୁ ଆଣିଲାନି, ହେଲା, ତାକୁ ଲୁଚେଇକି ରଖିଲା। ଏଇନା ହେଇ ଆସିଲା ବେଳକୁ ସେ କଂସାରେ ଯେତିକି ମାଉଁସ ରଖିଥିଲା ତାକୁ କାଢ଼ି କାଢ଼ିକି ଗେମ୍ଫା ମାରୁଥିଲେ। କହିଲାନି ଦି ଖଣ୍ଡ ରଖେ, କାଳେ ମୋ ନଣନ୍ଦ ନଣଦେଇ ଖାଇବେ କି କ'ଣ କରିବେ। ମୋ କଥା ତ ଛାଡ଼େ, ମୁଁ ତ ପର ଘରେ ପଳେଇଯିବି, ତୋ ପାଇଁ ବି ଦି ଖଣ୍ଡ ରଖିଲାନି ଲୋ। ଭାରି ଜଣେ ଲୋ, ପୁରା କାମ୍ପିରି ଖାଇଟା। ତୁ କ'ଣ ଏଇନା ଦେଖିକି ଆଇଲୁ କିଲୋ?
ଇଏ ହଁ ଲୋ, ମୁଁ ହେଇ ନଗଦ ନଗଦ ଦେଖିକି ଆଉଛି। ଆଉ ମୁଁ କ'ଣ ତତେ ମିଛ କହୁଛି କି ଲୋ? ହଉ ଛାଡ଼, ମୁଁ ତ ପର ଘରେ, ମୁଁ କାହିଁ ଯିବି ପାଟି ଫିଟେଇବାକୁ ଲୋ? ପାଟି ଯଦି ଫିଟେଇବି କହିଲେ କହିବ କହୁଛି, ସେଇଥିପାଇଁ ମୋର କିଛି କାହାରିକି କହିବା ଦରକାର ନାହିଁ। ହେଇ ଆଖିରେ ଦେଖିଲି, ଚାଲି ଆସିକି ତତେ କହିଦେଲି। ତୁ ଯାଉନୁ ଲୋ, ନିଜ ଆଖିରେ ଦେଖିକି ତାକୁ କହିବୁ, ଶାଶୁଟା ହବୁ ଆଉ ଏତେ ଡରିକି କାହିଁ ରହୁଛୁ ବା? ଚଢ଼ି ଯା ତା ଉପରେ, ବୁଝିଲୁ? ତୁ ଏଇଭଳିଆ ଜାକି ହେଇକି ରହିଲେ ସେ ତୋ ଉପରେ ଚଢ଼ିକି କଥାବାର୍ତ୍ତା କରିବ। ମୋର କ'ଣ ଅଛି, ମୁଁ ଆଜି ଆଇଛି କାଲିକି ପଳେଇଯିବି। ତୁ ଏଇଠି ରହୁଛୁ ଲୋ ବୋଉ, ତୁ ଯଦି ପାଟି ଫିଟେଇବୁନି ସେ ଟୋକଳି ଖଣ୍ଡକ ଏଇଭଳିଆ ତ ପାଣିକୁ ମାରୁଥିବ, ବୁଝିଲୁ? ହଉ ଛାଡ଼, ମୁଁ ପୁଣି ଏଇନା କହିଲେ କହିବ ମୋ ଘରେ ଆସିକି ନିଆଁ ଲଗାଉଛି। ତୁ ନିଜେ ଦେଖୁନୁ। ଆଲୋ ମୋ ଖଇତାକୁ ସିନା କଷା ମାଉଁସ ଦେଲାନି, ଆଲୋ ତୋ ପାଇଁ ଦି ଖଣ୍ଡ ରଖିବନି? ସେତିକି ବି କଲାନି ଲୋ। ଯାହା ଦେଖିବୁ ଯା, ମୁଁ ନଗଦ ନଗଦ ଦେଖିକି ଆଇଛି। ଟୋକଳି ଖଣ୍ଡକ ବସିକି ପଖାଳ ଭାତରେ ଖାଉଛୁ ପୁଣି କଷା ମାଉଁସ। ଆଉ ଥାଉ ବା, ତା ଘଇତା ଆଣିକି ଦେଇଥିଲା, ସେ ସେଇଥିପାଇଁ ଲୁଚେଇ ଲୁଚେଇ ଖାଉଛି। ମୋର କ'ଣ ଦରକାର ମୁଁ ଯିବି ପାଟି ଫିଟେଇବା ପାଇଁ? ମୋର କାହାକୁ କିଛି ନ କହିଲେ ଗଲା। ହଁ ହଉ, ମୁଁ ତତେ କହିବା କଥା କହିଦେଲି, ତୁ କହିଲୁ କେତେ ନ କହିଲୁ କେତେ। ଆଉ ଛାଡ଼ ବା। ଆଲେ ବୋଉ, ଏ ଟଲିଟା ଏଇଠି ପଡ଼ିକି ଅଛି, ଭାଇ ଚଲଉନି କି ଲୋ? ଚଲଉଛି ଯେ, ହେଲେ କେବେ କେବେ ଚଲଉଛି। ସେ ଗୋଟେ ଅଟୋ ଗୋଟେ କିଣି ପକେଇଲା ତ, ସେଇଥିପାଇଁ ଏଇଟାକୁ ପକେଇକି ରଖିଛି ଆଉ। ହଁ, ତାହେଲେ ଏମିତି କଥା ଯଦି, ଆଉ ଭାଇକି କହୁନୁ ଲୋ ଏ ଟଲିଟା ମତେ ଦେଇଦେବ। କାହିଁକି ବା, ଏ ଟଲିଟା ମୋ ବାପାର, ମୁଁ ଦେବିନି। ଆରେ ହେଇ, ତୁ ବକଟେ ଅଣ୍ଡି ହବୁନି, ତୁ ମତେ ମନା କରୁଛୁ ମତେ? ହଁ, ଏ ଟଲିଟା ମୋ ବାପାର, ତମେ କାହିଁକି ନବ? ତୋ ବୋପାର, ତୋ ବୋପା ଯେ ନୁହଁ କି, ସିଏ ହଉଛି ଆଗ ମୋର ଭାଇ, ତାପରେ ଯାଇକି ତୋ ବୋପା, ବୁଝିଲୁ? ଏଡ଼ିକି ଅଣ୍ଡି ଖଣ୍ଡକ ହେଇଛି, କହିଲା କଣ ମୋ ବାପାର। ଏମିତି ବାପ ସଉକିଆ ଦେଖି ହଉଛି। ଟଲି ନେଇଗଲେ ମୁଁ ମୋ ବୋଉକୁ କହିଦେବି। ହଁ, ଯାଉନୁ କହିବୁ, ତୋ ବୋଉକୁ କଣ ମୁଁ ଡରିଛି? ଏ ବୋଉ, ଭାଇକି କହିଦେବୁ ଲୋ ଏ ଟଲିଟା ଆମେ ନେଇଯିବୁ ବୋଲି, ହେଲା? ମୁଁ ବି ଦେଖିବି ଏ ଟଲି ନେଇକି ଗଲାବେଳେ କିଏ ମତେ ଅଟକେଇବ। ହଇଓ, ଶୋଇପଡ଼ିଲା ନା କଣ ମ?
ନାଇଁ ରେ ରୁକ୍ମଣୀ, ତମ ବିନା ମତେ କଣ ନିଦ ମାଡ଼ିବ କି କହିଲ?
ହେଇ, ଗୋଟେ କଥା କହିବି ଶୁଣିବ ନା?
କଣ ହେଲା ହେ, କହୁନା?
ହଁ ହେଇ ଶୁଣ, କାଲି ସକାଳୁ ସକାଳୁ ବେଡ଼ିଂ ପତ୍ର ଧରିକି ପଳେଇଯିବା ସିଧା ଘରକୁ, ବୁଝିଲ?
ଏ କାଇଁ ଲୋ, ତମେ ବା କହୁଥିଲ କଣ ଆହୁରି 4-5 ଦିନ ରହିବ କାଳେ, ଫିର କାଲି ପଳେଇଯିବ ବୋଲି କହୁଛ, କେମିତି ମ?
ଆରେ କାଲି ପଳେଇଯିବା ପାଇଁ ଏଇଥିପାଇଁ କହୁଛି, ମୋ ହାତରେ ନୁହଁ କି ଗୋଟେ ବଢ଼ିଆ ଜିନିଷଟେ ଲାଗିଛି। ତମେ ଯଦି ଶୁଣିବ ନା, ଖୁସିରେ ତମ ଛାତିଟା କୁଣ୍ଢେ ମୋଟା ହେଇଯିବ ଲୋ।
କାଇଁ, ପୁଣି କଣ ହାତ ଉଠାଣିଆ କାମ କରିଦେଇଛ କି?
ହେ, ତୁମେ ଚୁପ୍ କର ବା, ତମକୁ କଣ ଜଣା କହିଲ?
गजब बेइज्जती है।
ହେଁ, କହିଲା ହାତ ଉଠାଣିଆ ପ୍ରକୃତି କରିଦେଇଥିବ। ମୋ ଘର ଜିନିଷ ନଉଛି, କୋଉ ପଦା ଜିନିଷ ନଉନି, ବୁଝିଲ? ହେଇଟି ଏତେ କଥାରେ କଥା ନାହିଁ, ତମକୁ କହିଦଉଛି କାଲି ସକାଳୁ ସକାଳୁ ଜଲ୍ଦି ବାହାରି ପଡ଼ିବ, ସକାଳୁ ସକାଳୁ ଏଠି ଫେରାର ହେଇଯିବାର ଅଛି, ବୁଝିଲ?
ଆରେ ମତେ ଗୋଟେ କଥା କହିଲ, ତମ ଘରୁ ଯୋଉ ଏତେ ଜିନିଷ ବୋହିକି ନେଇକି ଯାଉଛ, ମୋର ମାନ ସମ୍ମାନ ତମ ଘରେ ରହୁଛି ତ?
ଏ ରଖ ବା ତମ ମାନ ସମ୍ମାନ ତମ ପାଖରେ, ବେଶୀ କଥା କୁହାହଉଛି। ମୁଁ କୋଉ ପଦା ଘର ଲୋକର ଜିନିଷ ନଉନି, ବୁଝିଲ? ମୋ ନିଜ ଘର ଲୋକ ଜିନିଷ ରହୁଛି। କହିଲେ ମୋ ମାନ ସମ୍ମାନ ଚାଲି ଯାଉଛି, ଏମିତି ମାନ ସମ୍ମାନ ରଖିଛ। ହଁ ହେଇଟି ତମକୁ କହିଦଉଛି, ବୁଝିଲ? କାନ ଖୋଲିକି ଶୁଣିନିଅ, ଯେତିକି ଜିନିଷ ମୋ ଘରୁ ରୁଣ୍ଡେଇକି ନେଇଛି ସବୁ ଯାକ ସେ ଟଲି ଉପରେ ରଖିଛି। କାଲି ରାତି ପାଇଲେ ସେ ଟଲିକୁ ଭିଡ଼ି ଭିଡ଼ି ନେଇକି ପଳେଇବା, ବୁଝିଲ?
ରେ ଟଲିଟା ନେଇକି ଯିବ ତମ ଭାଇର, ତମ ଭାଉଜ ଦେଖିଲେ କିଛି କହିବେନି?
ମଲା, ସିଏ କଣଟା କହିବେ ବା? ହେଁ, ମୋ ଭାଇର ମୁଁ ମୋର ବୋଉକୁ ପଚାରିକି ନେଇଗଲି। ତମେ ଏତେ କଥା ମୁଣ୍ଡ ଖେଳାଅନି, ବୁଝିଲ? ତମକୁ ଯେତିକି କହିଲି ସେତିକି କର। ମୁଁ ସେ ଟଲି ଦେହରେ ସବୁ ଜିନିଷ ରଖିଦେଇଛି ବୋହିକି, କାଲି ରାତି ପାଇଲେ ସେ ଟଲି ସହିତ ଆମେ ଏଇଠି ଫେରାର ହେଇଯିବା।
ହଉ ହେ, ରାତି ପାଉ ଦେଖିଆ।
ଏତେ ଜିନିଷ ତ ରୁଣ୍ଡେଇକି ଅଣ୍ଟିରେ ପୁରେଇ ସାରିଲିଣି, ଆଉ ବୋପା ଘରେ ରହିବି କ'ଣ ପାଇଁ ବା? କାଲି ରାତି ପାଇଲେ ଏଠୁ କେମିତି ଛୁମନ୍ତର ହେବାର ଅଛି। ହୟ, ଶୋଇପଡ଼ିଲା ନା କଣ ମ? ଆଉ ଘୁଞ୍ଚ ବା ସିଆଡ଼େ, ମୁଁ ବି ବେଳାବେଳି ଶୋଇପଡ଼େ, କାଲି ସକାଳକୁ ଜଲ୍ଦି ଉଠିବାର ଅଛି ଲୋ।
ଆସୁନ ହେ, ମୁଁ କଣ ମନା କରୁଛି କି? ମୁଁ ଘୁଞ୍ଚି ଯାଉଛି, ଆସ।
ହୟ, ତମ ମୁହଁକୁ ଲାଜ ଲାଗୁନି? ହେ, ତମେ କଣ ଖଟଟା ଉପରେ ଜୋତା ପିନ୍ଧିକି ଶୋଇଛ? ଜୋତାଟା କାଢ଼ିକି ଶୋଇଲନି?
ଆରେ ଶ୍ୱଶୁର ଘର ଖଟ ଉପରେ ଜୋତା ପିନ୍ଧିକି ଶୋଇବାର ଯୋଉ ମଜା ଅଛି ନା, ସେଟା ଆଉ କୋଉଠି ନାହିଁ।
ବାଙ୍ଗୁରୁ ନାକି ଲୋକ ହେଇଛ, କଥା କିନ୍ତୁ ବଡ଼ ବଡ଼ କହୁଛ ନାଇଁ? ଯାଅ ବା ଉଠିକି ସେ ଜୋତା କାଢ଼ିକି ଆସିବ। ଜୋତା ପିନ୍ଧିକି ଖଟ ଉପରେ ଶୋଇଯାଉଛନ୍ତି। ହେ, ଦାନ୍ତ କେଲିବ ପଛରେ ଯାଇକି ଜୋତା କାଢ଼ିକି ଆସ। ଦାନ୍ତ ଦେଖାଉଛନ୍ତି ବସିକି।
ଯାଉଛି ହେ, କାଇଁ ରାଗୁଛ?
ଯାଅ ବା ବେଗି ଉଠିକି, ଚାଲି ଆଇଲେ ଜୋତା ପିନ୍ଧିକି ଖଟ ଉପରେ ଶୋଇପଡ଼ିଲେ।
ତମେ ବାପ ଘରର ଜିନିଷକୁ ବୋହିକି ନେଇକି ଏତେ ଖୁସି ଅନୁଭୂତି କରୁଥିଲ, ଆମେ ଟିକେ ଜୋତା ପିନ୍ଧିକି ଶୋଇଗଲେ ବୋଲି ତମ ଦେହରେ ଯାଉନି।
ମଲା, ତା ବୋଲି ମୁଁ ବାପ ଘର ଜିନିଷ ବୋହିକି ନେବି ବୋଲିକା ତମେ ଜୋତା ପିନ୍ଧିକି ଖଟ ଉପରେ ଶୋଇବ? ଯାଅ ଏଇଠୁ।
ଯାଉଛି, ରାଗନି ରାଗନି।
The next day.
ଏ ହୟ, କଣ କରୁଛ ଯେ? ଆସୁନ ଜଲ୍ଦି ଯିବା।
ଇଲୋ ଟୋକଳି, ଚାଲ ଯା, ଜଲ୍ଦି ଯା, ତୋ ଘଇତା ଚିଲେଇଲାଣି, ହଗି ପକେଇବ ସେ ଯେତିକି ଜିନିଷ ଲଦା ହେଇଛି ଟଲି ଉପରେ ଭିଡ଼ିକି ନେଲା ବେଳକୁ। ଚାଲ।
ରହୁନ ଟିକେ, କାହିଁ ଏମିତି ମରୁଛ? ଆଉ ବୋଉ ସହିତ ଟିକେ କଥା ହେଇକି ଗଲ ହଉନି? ଏ ତମେ ପା କହିଥିଲ ସକାଳକୁ ଜଲ୍ଦି ଯିବା ବୋଲିକା, ଆଉ ଫେର ହଲି ଦୋଲିକି କାହିଁ ଆଉଛ ହେ?
ଏଇ ତୁ ଯା, ତୁ ଯା। ସେ ଟୋକଳି ଖଣ୍ଡକ ଯଦି ଉଠିଯିବ ନା, ପୁଣି ଅନାନି, ତୋର ଏତିକି ଜିନିଷ ଦେଖିଲେ ତା ଛାତିରୁ କଲିଜା ବାହାରିଯିବ।
ହଉ ବୋଉ, ଯାଉଛି ଯାଉଛି, ମୁଁ ମାସେ ପରେ ପୁଣି ଆସିବି ହେଲା।
ହଉ ହଉ, ଯା ଯା, ବେଗେ ବେଗେ ଯା। ମାସେ ପରେ ଆସିବୁ କଣ କହୁଛୁ ବା? ମାସେ ପରେ ଆସିବୁନି, ଏକାଥରେ 6 ମାସ ପରେ ଆସିବୁ। ନହେଲେ ତୁ ଯେତିକି ଜିନିଷ ନେଇକି ଯାଉନୁ ନା, ସେ ଟୋକଳି ଯଦି ଜାଣିବ ତ ଚରାଉ କାଢି ଖରାରେ ଶୁଖେଇ ଦେଇଥିବ। ଯା ଯା।
ହଉ ତାହେଲେ ଆଉ ମୁଁ ଯାଉଛି।
ଚାଲ ବା ଚାଲ, ବେଗେ ବେଗେ ଚାଲ। ଓ ହେଇଟି ମୁଁ ପଛଆଡ଼େ ପେଲୁଛି, ଟଲିଟାକୁ ଭଲରେ ସିଧା କରିକି ଗଡ଼େଇବ ହେଲା।
ହଁ, ପେଲା ପେଲା।
ଆଉ ଗଡ଼ଉନ, ଠିଆ କଣ ହେଇଛ?
ପେଲିଲାଣି କି? ହଁ, ଗଡ଼ଉଛି ଗଡ଼ଉଛି।
ହେ, କଣ ହେଲା? ଆଉ ଗଡ଼ଉନ?
ଗଡ଼ଉଛି, ଗଡ଼ୁ ନାହିଁ, କଣ କରିବି?
ଏ ତ ବାଙ୍ଗୁରୁ ଗଇତା ହଗି ପକେଇବ ରେ, ହଗି ପକେଇବ। ଏ ତୁ ଯା ବା, ଆଗରେ ଗଡ଼େଇବୁ, ସେ ଆସି ପଛରୁ ପେଲୁ।
ଏ ଲୋକଟାକୁ ବାହା ହେଇକି ମୋ ଜୀବନଟା ବେକାର ହେଇଗଲା। ଗୋଟେ ସାମାନ୍ୟ ଟଲିଟାକୁ ବି ଗଡ଼େଇ ପାରୁନାହାନ୍ତି, ଏମିତିଆ ଗୋଟେ ଲୋକ ହେଇଛନ୍ତି, ଛି। ହୟ, ଉଠ ବା ଉଠ, ଏଇ କାଳେ ପେଲୁଛନ୍ତି, ଦେଖ ଧୋତି ପତ୍ର ହଗି ପକେଇଥିବ କି କଣ। ଉଠ, ମୁଁ ଗଡ଼ାଏ। ମୁଁ ତ ମର୍ଦଟା ହେଇକି ପେଲି ପାଇଲିନି, ଆଉ ତମେ କଣ ପେଲିବା ପଳେଇ ଆଇଛ ବା?
ତମେ ମର୍ଦ ବାଙ୍ଗୁରୁ ନାଖେ ଲୋକ ହେଇଛ, ସାମାନ୍ୟ ଗୋଟେ ଟଲିଟାକୁ ବି ଭିଡ଼ି ପାରୁନ। ଗଲ ଗଲ ଗଲ, ଯାଇକି ପଛରେ ତମେ ପେଲ, ମୁଁ କେମିତି ଗଡ଼ଉଛି ତମେ ଦେଖିବ, ଯା।
ମାଇକିନା ଖଣ୍ଡକ ଲୋଭରେ ଏତେ ଜିନିଷ ଟଲି ଉପରେ ଲଦି ଦେଇଛି, ସେଇଥିରେ ପୁଣି ମତେ କହୁଛି କଣ ମୁଁ ଟଲି ଭିଡ଼ି ପାରୁନି।
ହଁ, ଏବେ ଜୋରେ ପେଲ, ବୁଝିଲ? ଯେତିକି ଖାଇଛ ସେତିକି ବଳରେ ପେଲ।
ସକାଳୁ ସକାଳୁ ମୁଁ କୋଉଠି ଖାଇବା ଖାଇବା? ହେ, ଖାଇବା ତ ଖାଇନି।
ଖାଇବା ଖାଇନ? କାଲି ରାତିରେ ବା ଏତେ ଗେମ୍ପିଥିଲ, କଣ ଏମିତି ହଜମ ହେଇଗଲା ତମର?
ଏ କାଲି ରାତିରେ ଖାଇଥିଲି, ଆଉ ମୁଁ ବା ହଗି ଦେଇକି ପଳେଇ ଆଇଲି। ଆମର ରହିଲା କୋଉଠି ଯେ ବଳ ଆସିବ।
ପେଲ ବା, କେତେ କଥା କହୁଛ? ହେ?
ହଁ, ପେଲୁଛି ପେଲୁଛି। ତମେ ତ ଲୋଭରେ ଏତେ ଗୁଡେ ଜିନିଷ ଲଦି ପକେଇଛ, ଟଲି ଗଳିବ କୁଆଡୁ? ହେ,
ଏ ଦିଟା ଘଇତା ମାଇପ ଏଇଠି ଏମିତି ମରୁଥିବେ ମରୁଥିବେ ଏମିତି, ଇଏ ଯାଇପାରିବେନି। ଏ ଟଲିରେ ତ ଲୋଭରେ ଯେତିକି ଜିନିଷ ଲଦିଛି ତା ଘଇତା ପେଲି ପାରୁନି କି ସେ ଟୋକଳି ଖଣ୍ଡକ ଗଡ଼େଇ ପାରୁନି। କଣ କହିବ କଣ? ସେ ଟୋକଳି ଯଦି ସିଆଡ଼େ ଉଠିକି ଆସିବ ନା, ଦେଖିବ ଯଦି ଏତିକି ଜିନିଷ ବୋହିକି ନେଇକି ଯାଉଛି, ତା ଚରାଉ କାଢିକି ଖରା ଶୁଖେଇବ। ତାର କଣ, ମୋର ତ ଶୁଖେଇ ଦେଇଥିବ। ଆଉ ହେଲେ ହାଇ, ସେ ଟଲି ତ ଗଡୁ ନାହିଁ, ଦିଟା ତିନିଟା ଜିନିଷ ହେଲେ କାଢି ଦଉନୁ। ଆଉ ମୁଁ ବାଛି ବାଛିକା ଜିନିଷ ଲୋଭରେ ରଖିଛି, କହିଲେ କାଢି ଦଉନୁ। ମୁଁ ଠିକ ଗଡ଼େଇବି, ରହିଥା, କେମିତି ଏଇନା ଗଡ଼େଇବି ତୁ ଦେଖିବୁ। ଗଡ଼େଇବୁ ପରେ ତୁ କୁଆଡ଼େ ଯିବୁ ମୁଁ ବି ଟିକେ ଦେଖିବି। ଲୋ ହେଇଲୋ ହେଇଲୋ, ଟୋକଳି ଆଇଲାଣି, କଣ କରିବି ଲୋ?